ରିମାଣ୍ଡରେ ଖୋଲିଲା ରଙ୍ଗିଲା ରାଜା ସତ୍ୟଜିତର ଗୁମର। ଠକ ସମ୍ପର୍କରେ ଥିଲେ ଜଣେ ରହସ୍ୟମୟୀ ମହିଳା। ସତ୍ୟଜିତଙ୍କ ଠାରୁ ନେଉଥିଲେ ଟଙ୍କା। ତଦନ୍ତ ପାଇଁ କୋଲକାତା ଓ ରାୟପୁର ଯିବ ପୋଲିସ ଟିମ୍। ରାଜଧାନୀରେ ଖୋଲିଲା ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍। ମଞ୍ଚେଶ୍ୱରରେ ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ। ଜଣେ ହିତାଧିକାରୀଙ୍କ ପାଇଁ 25 କେଜି ଚାଉଳ ବାହାରିବାର ବ୍ୟବସ୍ଥା। ପିଡିଏସ୍ ଯୋଗାଣରେ ଆସିବ ସ୍ୱଚ୍ଛତା। ସ୍ୱାଭାବିକ ହେଉନି ଆଳୁ ଯୋଗାଣ। ଟ୍ୱିନ୍ ସିଟିରେ କେଉଁଠି 50 ତ କେଉଁଠି 60ରେ ହେଉଛି ବିକ୍ରି। ଖାଉଟି ଅସନ୍ତୋଷ। ଯୋଗାଣ ମନ୍ତ୍ରୀ କହିଲେ ଦିନେ ଦୁଇ ଦିନରେ ସ୍ୱାଭାବିକ ହେବ ସ୍ଥିତି। କଟକରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ। ପ୍ରତ୍ୟେକ ୱାର୍ଡର ସ୍ୱାସ୍ଥ୍ୟକର୍ମୀ, ସ୍ୱଚ୍ଛ ସାଥୀ, ସ୍ୱେଚ୍ଛାସେବୀଙ୍କୁ ସାଙ୍ଗରେ ଧରି ଲୋକଙ୍କୁ ବୁଝାଉଛନ୍ତି ବିଭାଗୀୟ ଅଧିକାରୀ। ଗତ 24 ଘଣ୍ଟାରେ 3 ଡେଙ୍ଗୁ ରୋଗୀ ଚିହ୍ନଟ। ମେୟର କହିଲେ ଗତ ବର୍ଷ ଅପେକ୍ଷା ଏଥର ନିୟନ୍ତ୍ରଣରେ ସ୍ଥିତି। କଟକରେ ଭାରତ ସ୍କାଉଟ ଗାଇଡ୍ କ୍ୟାମ୍ପୋରି 700ରୁ ଅଧିକ କ୍ୟାଡେଟ୍ ହେଲେ ସାମିଲ। ଆତ୍ମରକ୍ଷା, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଦିଆଯାଉଛି ଟ୍ରେନିଂ। 3 ଦିନ ଧରି ଚାଲିବ କ୍ୟାମ୍ପ।